ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଇଏ ସ୍ଥିତି ତ ବଡ଼ ଚିନ୍ତାଜନକ। ଯଦି ବାଲେଶ୍ୱର ହେଡକ୍ୱାର୍ଟର ଅବସ୍ଥା ଏଇଆ, ତାହେଲେ ପିଏସ୍ସି ଏବଂ ସିଏସ୍ସି ଗୁଡ଼ିକର ଅବସ୍ଥା କ'ଣ? ଏବଂ ଯେଉଁ ସର୍ଭେ କଥା ସାମ୍ନାକୁ ଆସିଲା, ସର୍ଭେ ପରେ ହିଁ ବା ଯେଉଁ ରିସର୍ଚ୍ଚ ହେଲା ତାପରେ ଏଭଳି ସ୍ଥିତି ସାମ୍ନାକୁ ଆସିଲା, ତାମାନେ ସ୍ଥିତି କେତେ ସାଂଘାତିକ ଏଥିରୁ ଆପଣ ସହଜରେ ଅନୁମାନ କରିନେଉଥିବେ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଇଏ ତ ସର୍ଭେ କରାଗଲା ଏବଂ ସର୍ଭେ ହିସାବରେ ଯାହା ତାର ଡାଟା ଆସିଛି ସେଇ ହିସାବରେ ଆମେ ଆଲୋଚନା କରିଛେ।
ଆଜ୍ଞା।
କିନ୍ତୁ ଆମେ ଯଦି କହିବା ଗ୍ରାମାଞ୍ଚଳର ଅବସ୍ଥା, ଯାହା ବେସିକାଲି ଫୋକସ କରାହଉଛି ପିଏସସି, ସବ୍ ସେଣ୍ଟର ଏବଂ ସିଏସସି ଉପରେ, ଏଇଟା ତ ଆଜିକାର କିଛି ଡିବେଟ୍ ନୁହେଁ। ଏ ତ ଦୀର୍ଘ ବର୍ଷ ହେଲାଣି ଏସବୁ ଜିନିଷ ଆମେ ବାରମ୍ବାର ଆଲୋଚନା କରି ଆସିଛେ, କାହିଁକି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁନି, କାହିଁକି ସେଠି ମେଡିସିନ ଠିକ ଟାଇମ୍ ଆଭେଲେବଲ ହଉନି, ଟେଷ୍ଟିଂ ଠିକ ଟାଇମରେ ଆଭେଲେବଲ ହଉନି। ତ ବାରମ୍ବାର ଏଇ ଆଲୋଚନା କରାଯାଉଛି। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ମାନେ ଯୋଉ ରୋଗ ମାନେ ଆମର ନନ୍ କମ୍ୟୁନିକେବଲ ଡିଜିଜ ଯୋଉଟା ଆମେ କହୁଛେ, ଯାହାର ସବୁ ଗୋଟେ ଡାଟା ମେଣ୍ଟେନ କରାଯାଉଛି, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର କଥା ଆମେ ମୁଖ୍ୟତଃ କହୁଛେ, ଯୋଉ ଦିଟା ରୋଗ ଆମ ଭାରତରେ ଆମେ ଜାଣିଛେ, ଆମ ଭାରତ ଏବେ ଗୋଟେ ଡାଇବେଟିସ୍ କ୍ୟାପିଟାଲ ହେଇସାରିଲାଣି ଏବଂ ପ୍ରାୟ 11% ଲୋକ ଡାଇବେଟିସ୍ ଏବଂ 35% ଲୋକ ବ୍ଲଡ ପ୍ରେସରରେ ସଂକ୍ରମିତ ଏବେ ବି ଅଛନ୍ତି।
ହୁଁ ହୁଁ
ଏବଂ ତା ଦ୍ୱାରା ବ୍ଲଡ ପ୍ରେସର ଡାଇବେଟିସ୍ ରହିବା ଦ୍ୱାରା କଣ ଆମର କମ୍ପ୍ଲିକେସନ ହେଇପାରେ, କୋଉ ପ୍ରକାର ରୋଗ ହେଇପାରେ, ସମସ୍ତେ ଜାଣିଛେ।
ଆଜ୍ଞା
ଯଦି ଆମେ କହିବା, ପ୍ରାୟତଃ ଯଦି ଆମର ମୃତ୍ୟୁ କଥା ଆମେ କହିବା, ଯଦି ଗ୍ଲୋବାଲି ଆମର ଡାଟା ନେବା, 30% ଡେଥ୍ ଆମର ହଉଛି କାର୍ଡିଓଭାସ୍କୁଲାର ଡିଜିଜ ପାଇଁ।
ଆଜ୍ଞା।
କୌଣସି ହାର୍ଟ ଏବଂ ଭେସେଲ ରିଲେଟେଡ ଡିଜିଜ ପାଇଁ 30ରୁ 40% ଲୋକ ମୃତ୍ୟୁବରଣ କରନ୍ତି ଏବଂ ତାହାର ମୁଖ୍ୟ କାରଣ ହଉଛି ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର। ଯଦି ଆମେ ଡାଟା ଦଉଛନ୍ତି କି ନାଇଁ 4% ଡେଥ୍ ଡାଇବେଟିସ୍ ପାଇଁ, 11% ଡେଥ୍ ବ୍ଲଡ ପ୍ରେସର ପାଇଁ, କିନ୍ତୁ ଓଭରଅଲ୍ ନେଇଯିବା ଡାଇବେଟିସ୍ ବ୍ଲଡ ପ୍ରେସର ଯେତେବେଳେ କମ୍ପ୍ଲିକେସନ କରିକି ଅନ୍ୟାନ୍ୟ ହାର୍ଟ ରୋଗ, ଷ୍ଟ୍ରୋକ ରୋଗ, କିଡନୀ ରୋଗ କରେ, ତ 40 to 50% death directly ହଉ କି ଇନଡାଇରେକ୍ଟଲି ହଉ ଲିଙ୍କ ହଉଛି ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ସହିତ। ଏବଂ ଯଦି ପ୍ରାରମ୍ଭିକ ସ୍ତରରେ ଯଦି ଆମେ ତାର ଚିକିତ୍ସା ନ କରିବା, ନିହାତି ଭାବରେ ଗୋଟେ ରୋଗୀ ସିରିୟସ ହେବାର ବହୁତ ତାର ଉଦାହରଣ ବି ଅଛି। ତେଣୁ ଯେତେବେଳେ ଗୋଟେ ରୋଗୀ ପିଏସସି ହଉ, ସିଏସସି ହଉ, ସବ୍ ସେଣ୍ଟର ଯାଉଛି ଏବଂ ତାର ଇମିଡିଏଟ ଟେଷ୍ଟିଂ କରାଯାଉଛି, ସେଇ ସିମ୍ପଟମ୍ସ କହୁଛି ଯେ ମତେ ଦୁର୍ବଳ ଲାଗୁଛି।
ସାର୍, ଆପଣଙ୍କୁ ଲାଗୁଛି କି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ୟା ପଛରେ ଗୋଟେ ନେକ୍ସସ୍ ମଧ୍ୟ କାମ କରୁଥାଇପାରେ? ଯଦି ଲୋକ ଗ୍ରାମାଞ୍ଚଳରେ ଏଭଳି ସୁବିଧା ନ ପାଇବେ, ସେମାନେ ପ୍ରାଇଭେଟ ହସ୍ପିଟାଲ କିମ୍ବା କ୍ଲିନିକକୁ ଯିବେ, ସହରାଞ୍ଚଳରେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ସେମାନେ ବାଧ୍ୟ ହେବେ।
ଦେଖନ୍ତୁ, ସେଇଟା ତ ନେକ୍ସସ୍ ତ ସେଇଟା ଆମେ କହିପାରିବାନି। ତ କୋଉଠି ନା କୋଉଠି ଯେତେବେଳେ ଆମେ ଦେଖୁଛେ ଗୋଟେ ରୋଗୀ ଯେତେବେଳେ ପ୍ରଥମ ଥର ଚିହ୍ନଟ ହଉଛି, କାହିଁକିନା ଆମେ ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ଜିନିଷ ଗୋଟେ ପିଏସସି, ସବ୍ ସେଣ୍ଟର, ସିଏସସି ଆରାମରେ ଚିହ୍ନଟ ହେଇପାରିବ, କାହିଁକିନା ସୁଗାର ଟେଷ୍ଟିଂ ଫାସିଲିଟି ଆଭେଲେବୁଲ ଅଛି, ବିପି ମେସିନ୍ ଆଭେଲେବୁଲ ଅଛି। ତେଣୁ ଯଦି ଇନିସିଆଲି କାହାର ଗୋଟେ ସୁଗାର ଆମେ ହାଇ ଦେଖୁଛେ, 160 170 ସୁଗାର ଦେଖୁଛେ, ବିପି 150 100 ହେଇଯାଇଛି, 160 100 ହେଇଯାଇଛି, ତ ଇମିଡିଏଟ ଆମେ ତାକୁ ଗୋଟେ ମେଡିସିନ ଆମେ ତାକୁ ଦେଇକି ଇମିଡିଏଟଲି ସେଇଠି ଟ୍ରିଟମେଣ୍ଟ କରିପାରିବା।
ସାର୍, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ବା ୱେଲଫେୟାର କଣ୍ଟ୍ରିରେ ବା ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସର୍ବନିମ୍ନ ପ୍ରାଥମିକ ଚିକିତ୍ସା ସୁବିଧାଟି ଆମେ ଯୋଗାଇବାରେ ମଧ୍ୟ ଏତେ ଦିନ ପରେ ବିଫଳ ହେଉଛେ?
ଏବଂ ନିଶ୍ଚିନ୍ତ ସେଇଟା ତ ଗୋଟେ ବହୁତ ବଡ ମାନେ ଦୁଃଖର କଥା ଏବଂ ଏହା ପଛରେ ବହୁତ କିଛି ମାନେ କାରଣ ରହିଛି। ଯେମିତି ଆପଣ କହିଲେ ଔଷଧ ଷ୍ଟକ୍ ଆଭେଲେବୁଲ ରହୁନି, ଟେଷ୍ଟିଂ ଆଭେଲେବୁଲ ରହୁନି, ତା ସହିତ ଡାକ୍ତରଙ୍କ ଆଭେଲେବୁଲ ରହୁନି। ତେଣୁ ବିଭିନ୍ନ ଦିଗ ରହୁଛି ଯୋଉଟା କି ଏହା ଫଳରେ ଆମେ ଗ୍ରାମାଞ୍ଚଳରେ ଯୋଉଟା ମିନିମମ୍ ରୋଗ, ଯୋଉ ରୋଗକୁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଇଗ୍ନୋସିସ୍ କରି ଆମେ ଟ୍ରିଟମେଣ୍ଟ କରିପାରିବା, ଗୋଟା ରୋଗୀର ବହୁତ ଉପକାର ହେଇପାରିବ, ଅଧିକ ଦିନ ବଞ୍ଚିପାରିବ।
ହୁଁ
ଏବଂ ମଧୁମେହ କଥା କୁହନ୍ତୁ କିମ୍ବା ଉଚ୍ଚ ରକ୍ତଚାପ କୁହନ୍ତୁ, ସିଏ 10 ଦିନ 15 ଦିନର ମେଡିସିନ ନୁହେଁ, ତା ପାଇଁ ମେଡିସିନ ଆପଣଙ୍କୁ ବର୍ଷ ବର୍ଷ ଖାଇବାକୁ ପଡିବ।
ହୁଁ
ସମୟ ହିସାବରେ ମେଡିସିନ ଡୋଜ ଚେଞ୍ଜ ହବ, କୋଉଠି ବଢିବ କୋଉଠି କମିବ। ତେଣୁ ଗୋଟେ ରୋଗୀ ପାଇଁ ପ୍ରାରମ୍ଭିକ ସ୍ତରରେ ତାର ନିକଟସ୍ଥ ହସ୍ପିଟାଲ, ନିକଟସ୍ଥ ପିଏସସି, ସବ୍ ସେଣ୍ଟର, ସିଏସସି, ସେଇଟା ସବୁଠୁ ସୁବିଧାଜନକ। କାହିଁକିନା ଯଦିଓ ସେ ସହରାଞ୍ଚଳ ଆସିବ, ତାକୁ ରେଗୁଲାର ପ୍ରତି ମାସକୁ ମାସ ଆସିବା ତା ପାଇଁ ଡିଫିକଲ୍ଟ ହବ। ଆଉ ଏ ରୋଗ ହିଁ ତ ମାସକୁ ମାସ ହିଁ ଚେକଅପ୍ କରାଯାଏ, କୋଉଠି ଡାଇବେଟିସ୍ ବ୍ଲଡ ପ୍ରେସର ବଢିଲା କମିଲା, ତାର ଅଲଗା କିଛି କମ୍ପ୍ଲିକେସନ ବାହାରିଲା କି ନାହିଁ।
ରାଇଟ୍ ସାର୍, ରାଇଟ୍।
ତେଣୁ ଯଦି ସେ ଜାଗାରେ ଷ୍ଟକ୍ ରହୁନି ମେଡିସିନ କିମ୍ବା ଆଭେଲେବୁଲ ହେଇପାରୁନି, କିମ୍ବା ଡାକ୍ତର ଠିକ ଟାଇମରେ ରହୁନାହାନ୍ତି, କିମ୍ବା ଟେଷ୍ଟିଂର ଫାସିଲିଟି ଆଭେଲେବୁଲ ରହୁନି।
ମୁଁ ଟିକେ ସାର୍ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ପ୍ରଦୀପ୍ତ ରଥ, ଆମ ନୟାଗଡ଼ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ଆପଣ ଯେଉଁ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ସେଠାକାର କ'ଣ ଚିତ୍ର ଏବଂ କେଉଁଠି ଆପଣ ଉପସ୍ଥିତ ଅଛନ୍ତି? ଏକ ତ ଆମେ ଡାକ୍ତର ବି ଯୋଗାଇ ପାରୁନେ ସଠିକ୍ ଭାବରେ ଏବଂ ୟା ପରେ ଔଷଧ ବି ଠିକ୍ ଭାବରେ ଯୋଗାଇ ପାରୁନେ। ଏ ତ ସ୍ୱାସ୍ଥ୍ୟ ସେବାର ପୁରା ବିକଳ ଚିତ୍ରକୁ ସାମ୍ନାକୁ ଆଣିଲାଣି। ନୟାଗଡ଼ରେ ସ୍ଥିତି କ'ଣ ଏବଂ କେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେ ବାବଦରେ ବି ଟିକେ କୁହନ୍ତୁ।
ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଛି।
ଆଚ୍ଛା,
ତମାମ ଆଲୋଚନାକୁ ଯଦି ଆମେ କରିବା, ଟିକିଏ 2 ଦିନ ପୂର୍ବର କଥା ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ବାଲୁଗାଁ ଅଞ୍ଚଳର ଜଣେ ଯୁବ ନେତା ତାଙ୍କ ଧର୍ମପତ୍ନୀଙ୍କର ଡେଲିଭରି ପାଇଁ ସିଏ ଆଣିକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସିଏ ଯେହେତୁ ଜଣେ ରାଜନୈତିକ ଦଳର ନେତା, ସିଏ ଆଶା କରୁଥିଲେ ଯେ ହୁଏତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରୀ ସ୍ତରରେ ତାଙ୍କୁ ଭଲ ଚିକିତ୍ସା ସୁବିଧା ମିଳିବ। ଅସୁବିଧା ହେଲା ଏହା ଯେ ରାତି 3:30 ବେଳେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇଗଲା। ତାପରେ ପରେ ବିଭିନ୍ନ କଥା ସାମ୍ନାକୁ ଆସିଛି, ଆମେ ସେ ଦିଗକୁ ଯିବାନି। ପ୍ରଥମ କଥା ହଉଛି ଯେ ଏଠି ସ୍ୱାସ୍ଥ୍ୟ ସେବା କେତେ ସହଜରେ ଉପଲବ୍ଧ, ସେଇ କଥାଟା ଆପଣ ସହଜରେ ଅନୁମାନ କରିପାରୁଥିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ସାଙ୍କସନ ପୋଷ୍ଟ ଯେତିକି ଅଛନ୍ତି, ତାଙ୍କଠାରୁ ଅଧା ଡାକ୍ତରରେ ବର୍ତ୍ତମାନ କାମ ହଉଛି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ପ୍ରଦୀପ୍ତ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ସେଇ ଭଳି ହିସାବରେ ଜିଲ୍ଲାରେ ମଧ୍ୟ ଡାକ୍ତରଙ୍କ ସ୍ଥିତି ସମାନ।
ଆପଣ ବାସ୍ତବ ଚିତ୍ର ପ୍ରକୃତରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ କ'ଣ ଅଛି ତା ବାବଦରେ ଜଣାଇବେ ନିଶ୍ଚିତ, କାରଣ ଆମେ ସର୍ଭେ ଯାହା ଆସୁଛି ପୁରୀ ଏବଂ ଅନ୍ୟାନ୍ୟ ସ୍ଥାନ, ନୟାଗଡ଼ ଯେମିତି ମଧ୍ୟ ରିସର୍ଚ୍ଚରେ ଆସିଛି, ସେ ବାବଦରେ ସ୍ଥିତି କ'ଣ ଆପଣ ଜଣାଇବେ। କିନ୍ତୁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାମଲ ଉପସ୍ଥିତ ଅଛନ୍ତି, ଚର୍ମରୋଗ ବିଶେଷଜ୍ଞ। ଡକ୍ଟର ବିଶ୍ୱଜିତ ସାମଲ, ଆପଣ କ'ଣ ସ୍ଥିତିକୁ ହୃଦବୋଧ କରୁଛନ୍ତି?
ଆଜ୍ଞା।
ଏକରେ ତ ଆମେ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାଟେ ଯୋଗାଇ ପାରୁନେ, ଏକ ତ ଡାକ୍ତର ଯୋଗାଇ ପାରୁନଥିଲେ, ଏବେ ଔଷଧ ମଧ୍ୟ ଯୋଗାଇ ପାରୁନେ।
ହଁ, ଆମର ଆକ୍ଚୁଆଲି ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରତିଦିନ ଆମର ଡିମାଣ୍ଡ ବଢି ବଢି ଚାଲୁଛି। ତ ସେଇ ଡିମାଣ୍ଡ ଅନୁସାରେ ଯେତିକି,
ସାର୍, ଡିମାଣ୍ଡ ଅନୁସାରେ ତ ସପ୍ଲାଏ ହେବ ନା?
ହଁ ଆଜ୍ଞା, ସେଇ ଅନୁସାରେ ଟେଣ୍ଡର କରିକି ଦବା କଥା, କିନ୍ତୁ ଟେଣ୍ଡର ହେଇକି ପ୍ରୋସେସ ହେଇଗଲା ବେଳକୁ ଟାଇମ୍ ପଡୁଛି। ତେଣୁ ଆମକୁ ସେଇ ଅନୁସାରେ ପ୍ରିପେୟାର ହେଇକି ଆଗୁଆ କରିବା କଥା।
ସାର୍, ରୋଗୀ କ'ଣ ସମୟକୁ ଅପେକ୍ଷା କରିବ? ରୋଗ ତ ସମୟକୁ ଅପେକ୍ଷା କରିବନି।
ହଁ, ତେଣୁ କିଛି ଗୋଟେ କୋଉଠି ମ୍ୟାନେଜମେଣ୍ଟରେ ଗ୍ୟାପ୍ ରହୁଛି।
ହଁ
ସେ ମ୍ୟାନେଜମେଣ୍ଟ ଗ୍ୟାପ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆମକୁ। ସେଇ ଅନୁସାରେ ମ୍ୟାନ୍ ପାୱାର ଦେବାକୁ ପଡ଼ିବ। ମେନ୍ ଜିନିଷ ହେଉଛି ମ୍ୟାନ୍ ପାୱାର ସର୍ଟେଜ ରହୁଛି। ଯୋଉ ମ୍ୟାନ୍ ପାୱାର ଟିକେ ହିସାବ କରିକି ଦେବା, କେତେ ରୋଗୀ ଆସୁଛନ୍ତି, ସେଇ ଅନୁସାରେ କେତିକି ମେଡିସିନ ଦରକାର ହଉଛି, ସେଇ ଅନୁସାରେ ଯୋଉ 3 ମାସ ଆଗରୁ ତାର ଅଛି, 3 ମାସ ଗାଇଡଲାଇନ ଅଛି, ଆଗରୁ ପ୍ରିପେୟାର କରିକି ସେଇ ଅନୁସାରେ ଆମକୁ ଇଣ୍ଡେଣ୍ଟ ଦେଲେ ସରକାର ସେଇ
ସାର୍, ଯେତିକି ବି ମ୍ୟାନ୍ ପାୱାର ବା ମାନବ ସମ୍ବଳ ଆମ ପାଖରେ ଅଛି, ସେମାନଙ୍କ ପାଖରେ ଔଷଧ ନାହିଁ। ଅଳ୍ପ ମ୍ୟାନ୍ ପାୱାରରେ ମଧ୍ୟ ଔଷଧଟିଏ ଯୋଗାଇ ପାରିବା ଆମେ।
ତ ସେଇ ନାଇଁ, ଯୋଉ ମ୍ୟାନ୍ ପାୱାର ଯୋଉ ଔଷଧ ଯୋଗେଇବା ପାଇଁ ତାର ସବୁ ସିଷ୍ଟମ ଅଛି ନା, ତ କେତିକି ଔଷଧ ଦରକାର ସେଇ ଅନୁସାରେ ଆମର ତା ଆଗରୁ ଇଣ୍ଡେଣ୍ଟ କରିକିରି ସବୁ ପ୍ରୋସେସ କରିକିରି ମେଡିସିନଟା ପ୍ରୋକ୍ୟୁରମେଣ୍ଟ କରିକିରି ଯୋଗେଇବା ଦରକାର। ଯଦି ଯୋଗେଇ ନ ପାରିବେ, ସେଇ ଅନୁସାରେ ପେସେଣ୍ଟ ଲୋଡ ବଢିବ।
ସାର୍, ସମସ୍ୟା ପ୍ରକୃତରେ ମ୍ୟାନ୍ ପାୱାରରେ ନା ସମସ୍ୟା ଔଷଧରେ, ସପ୍ଲାଏରେ?
କୋଉଠି ଗୋଟେ ରହୁଛି, ମ୍ୟାନ୍ ପାୱାରରେ ରହୁଛି, ସପ୍ଲାଇରେ ବି ରହୁଛି ମୁଁ ଭାବୁଛି।
ଆଚ୍ଛା, ତାହେଲେ କେମିତି ୟାକୁ ଆଡ୍ରେସ୍ କରାଯିବ ସାର୍?
ଆଜ୍ଞା, ଟିକେ ଏମର୍ଜେନ୍ସି ବେସିସରେ ରହିକିରି
ମ୍ୟାନ୍ ପାୱାର ବଢ଼ାଇବା ପ୍ରାଥମିକତା ବା ପ୍ରାୟୋରିଟି ନା ଷ୍ଟକ୍ ବଢ଼ାଇବା ପ୍ରାୟୋରିଟି ସାର୍?
ଦିଟା ଯାକ ଦରକାର, ମ୍ୟାନ୍ ପାୱାର ବି ଦରକାର।
ନା ଆମ ପାଖରେ ପ୍ରାୟୋରିଟି ବେସିସ୍ରେ କୋଉଟା ଆପଣ ଭାବୁଛନ୍ତି? ମ୍ୟାନ୍ ପାୱାର ବଢ଼ାଇବା ଉଚିତ ହେବ ନା ଆଗ ସପ୍ଲାଏ ବଢ଼ାଇବା, ଆଗ ଷ୍ଟକ୍କୁ କେମିତି ମହଜୁଦ ରଖିବା ତା ପ୍ରାୟୋରିଟି ହେବା ଦରକାର?
ସପ୍ଲାଇ ନିଶ୍ଚୟ ଦରକାର ଆଗ, ମ୍ୟାନ୍ ପାୱାର ବି ତା ସାଙ୍ଗେ ନହେଲେ ସେଇଟା ବି ହେଇପାରିବନି ମୋ ଅନୁସାରେ ଭାବୁଛି।
ହୁଁ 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 ସାର୍, ୟା ପଛରେ କିଛି ନେକ୍ସସ୍ କାମ କରୁନି ତ? ଯଦି ଲୋକ ଗ୍ରାମାଞ୍ଚଳରେ ସୁବିଧା ପାଇବେ ନାହିଁ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସୁବିଧା ପାଇବେନି, ତାହେଲେ ପ୍ରାଇଭେଟ ହସ୍ପିଟାଲ ବା ଘରୋଇ କ୍ଲିନିକକୁ ଯିବେ, ସହରାଞ୍ଚଳରେ ଥିବା ବଡ଼ ବଡ଼ ହସ୍ପିଟାଲକୁ ଯିବେ।
ନାଇଁ ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ ନାଇଁ ନାଇଁ, ସେମିତି ନେକ୍ସସ୍ କିଛି ନଥାଏ ନାହିଁ ବୋଲି ଭାବୁଛି।
ଯା
ସରକାର ସିଷ୍ଟମ ଏଇ ଗୋଟିଏ ପ୍ରୋବ୍ଲେମ ହଉଛି, ଆଉ ସିଷ୍ଟମ ଅନୁସାରେ ଯୋଉ ଟାଇମ ମ୍ୟାନେଜମେଣ୍ଟ, ସିଷ୍ଟମ ମ୍ୟାନେଜମେଣ୍ଟ, ଯୋଉ ମ୍ୟାନ୍ ପାୱାର ସର୍ଟେଜ ହଉଛି, ସେଇଗୁଡାକ କମ୍ବାଇନ କଲା ବେଳକୁ କୋଉଠି ନା କୋଉଠି ଡିଫେକ୍ଟ ରହିଯାଉଛି ସିଷ୍ଟମରେ।
ସାର୍, ଆପଣଙ୍କୁ କଷ୍ଟ ହେଉଛି କି ନାହିଁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେ ମିନିମମ୍ ପ୍ରାଇମେରୀ ହେଲ୍ଥ ଫ୍ୟାସିଲିଟି ବା ସର୍ବନିମ୍ନ ପ୍ରାଥମିକ ଚିକିତ୍ସା ସୁବିଧାଟେ ଏପର୍ଯ୍ୟନ୍ତ ଆମେ ଯୋଗାଇ ପାରିଲେନି? ଛାଡ଼ି ଦିଅନ୍ତୁ, ଆମେ ତ ଡାକ୍ତର ବି ଏପର୍ଯ୍ୟନ୍ତ ସଠିକ୍ ଭାବରେ ଯୋଗାଇ ପାରିନାହେଁ, କିନ୍ତୁ ଇଏ କମ୍ପ୍ଲିକେସନକୁ ଜନ୍ମ ଦେଉଛି କି ନାହିଁ?
ନାଇଁ, ହଁ, ନିଶ୍ଚୟ ମେଡିସିନଟା ନିହାତି ଦରକାର। ଆମେ ଫ୍ରି ମେଡିସିନ ସବୁ ଜିନିଷ ସପ୍ଲାଏ କରୁଛୁ ବୋଲି କହୁଛେ, ଯଦି ଲୋକଙ୍କୁ
ତାହେଲେ ତ ଲୋକଙ୍କୁ ଆମେ ମୃତ୍ୟୁମୁଖକୁ ଠେଲି ଦେଉଛେ।
ଯଦି ଠିକ ସମୟରେ ନ ଯୋଗେଇ ପାରିବା, ନିଶ୍ଚୟ ଲୋକ ହଇରାଣ ହେବେ। ତା ସାଙ୍ଗରେ ନିଶ୍ଚୟ କମ୍ପ୍ଲିକେସନ ବି ବଢି ବଢି ଚାଲିବ, ସେଇଟା ଡେଫିନେଟଲି ପ୍ରୋବ୍ଲେମ ହବ।
ସାର୍, ୟା ପଛରେ ଆପଣ ଅଦୂରଦର୍ଶିତାକୁ, ଲ୍ୟାକ୍ ଅଫ୍ ଭିଜନକୁ ଦୋଷ ଦେବେ ନା ପ୍ରକୃତରେ ୟା ପଛରେ ଗୋଟେ ହିଡେନ୍ ଏଜେଣ୍ଡା ବି ଥାଇପାରେ, ଯାହାକୁ ଆପଣ ଆଡ୍ରେସ୍ ଏପର୍ଯ୍ୟନ୍ତ ଆମେ ଠିକ୍ ଭାବରେ କରିପାରୁନେ?
ନାଇଁ ନାଇଁ, ହିଡେନ୍ ଏଜେଣ୍ଡା ତ କହିପାରିବିନି। ଯୋଉମାନେ ଅଛନ୍ତି ଆମ ସିଷ୍ଟମରେ, ଟିକେ ଏମର୍ଜେନ୍ସି ବେସିସରେ ବସିକି ତାକୁ ଟିକେ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଟିକେ ସ୍ପେଶାଲ କେୟାର ନେଇକିରି କଲେ ନିଶ୍ଚୟ ଏଇଟା ହେଇପାରିବ, ହବନି କୋଉ ଜିନିଷ।
ସାର୍, ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଗୋଟେ ଜନମଙ୍ଗଳ ବା ୱେଲଫେୟାର ଷ୍ଟେଟ୍ରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାକୁ ଆମେ ଠିକ୍ ଭାବରେ ଏନସିଓର ବି କରିପାରୁନେ?
ଡେଫିନେଟଲି କିଛି ନା କୋଉଠି ଲେଖୁନା ତ ରହୁଛି, ଯୋଉଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଓକେ, ଡକ୍ଟର ବିଶ୍ୱଜିତ ସାମଲ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଚର୍ମରୋଗ ବିଶେଷଜ୍ଞ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୋତେ ଗୋଟେ ଛୋଟ କମେଣ୍ଟ ଦିଅନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଇଏ ପ୍ରକୃତରେ ବ୍ୟବସ୍ଥାର ଅଦୂରଦର୍ଶିତା ନା ୟା ପଛରେ ଗୋଟେ ହିଡେନ୍ ଏଜେଣ୍ଡା ଅଛି? ଆପଣ ଏକଦମ ସିଧାସଳଖ କହିବେ ବୋଲି ମୋର ବିଶ୍ୱାସ, ବୁଲେଇ ବଙ୍କେଇ କହିବେନି ସାର୍, କାରଣ ଇଏ ସ୍ୱାସ୍ଥ୍ୟ ସେବା, ୟାକୁ ନେଇକରି କୌଣସି ପ୍ରକାର ସମଝୋତା ବା କମ୍ପ୍ରମାଇଜ ହେବା ଉଚିତ ନୁହେଁ।
ପୁରା ଏତେ ସମୟ ହେଲାଣି ଆମେ ଡିସ୍କସନ କରୁଛେ, କାରଣ କଣ, କାରଣ କଣ ଏମିତି ହଉଛି? ପୁରା ଷ୍ଟ୍ରେଟ୍ ଲାଇନ କଥା କହୁଛି, କିଛି ଲୁଚେଇକି କିଛି କହିବାର ନାହିଁ। ଷ୍ଟ୍ରେଟ୍ ଯାହା ଆପଣ ପଚାରୁଛନ୍ତି ଯେ ଆମର କୋଉଠି ନା କୋଉଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏ ପର୍ଯ୍ୟନ୍ତ ସୁଧୁରି ପାରିଲାନି କିମ୍ବା ଭାଙ୍ଗି ଯାଉଛି କୋଉଠି ନା କୋଉଠି, ଯେ ଆମେ ଠିକ ଜାଗାରେ ଠିକ ଡକ୍ଟରଙ୍କୁ ଠିକ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଇକି ଆମେ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରୁନେ। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ପିଏଚସି ଅଛି, ମିନିମମ୍ ପ୍ରାୟ ପିଏଚସି 15ରୁ 20 ହଜାର ପପୁଲେସନ ନେଇ ତିଆରି ହଉଛି। ଗୋଟେ ଗୋଟେ ପିଏଚସି ଯୋଉଠି 25ରୁ 30 ହଜାର ଲୋକ ଡିପେଣ୍ଡ କରୁଛନ୍ତି। ପ୍ରତ୍ୟେକ ଦିନ 100ରୁ 150 ଓପିଡି ରହୁଛି। ଆପଣ ଦେବେ ଗୋଟିଏ ଡକ୍ଟର, ଗୋଟିଏ ଫାର୍ମାସିଷ୍ଟ, ଗୋଟିଏ ଆଟେଣ୍ଡାଣ୍ଟ ଏବଂ ସିଷ୍ଟମ ସେଠି କେବେ ହେଲେ ପସିବୁଲ ନୁହେଁ।
ସେଇଥିପାଇଁ ମୁଁ ତ ଆପଣଙ୍କୁ ପଚାରୁଛି ଯେ ଇଏ ବ୍ୟବସ୍ଥାର ଅଦୂରଦର୍ଶିତା ବା ଲ୍ୟାକ୍ ଅଫ୍ ଭିଜନ ନା ୟା ପଛରେ ଗୋଟେ ହିଡେନ୍ ଏଜେଣ୍ଡା ବି ଥାଇପାରେ?
ଏଟା ହଉଛି ଯେ ଲ୍ୟାକ୍ ଅଫ ଆମର ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଆମର ମ୍ୟାନ ପାୱାର ଆମେ ଦେଇପାରୁନେ। କିଛି ଭିଜନ ତ ଯଦି ସେଟାକୁ ଆପଣ କହିବେ ଏଟା ଲ୍ୟାକ୍ ଅଫ ଭିଜନ ଯେ ଆମେ ଜାଣିପାରୁନେ ଦିନକୁ ଦିନ ପପୁଲେସନ ବଢୁଛି। ଯୋଉ ପିଏଚସି ରେ ଲୋକ 10,000 ପପୁଲେସନ ଏଟା ପିଏଚସି ତିଆରି ହଉଥିଲା, ଏବେ ଏଠି 20,000 ପପୁଲେସନ ହେଲେଣି। ତେଣୁ ଆମେ ସେଇ ହିସାବରେ ଓପିଡି ଗୋଟେ ଗୋଟେ ପିଏଚସି ରେ 70 80 ହଉଥିଲା, ଏବେ 150 200 ହଉଛି। ଆମେ ସେଠି ଡକ୍ଟର ଦେଇପାରୁଛେ ସଫିସିଏଣ୍ଟ? ଆପଣ ସେଠି ଫାର୍ମାସିଷ୍ଟ ଦେଇପାରିଛେ ନା ନର୍ସ ଦେଇପାରୁଛେ ନା ଟେକ୍ନିସିଆନ ଦେଇପାରୁଛେ, କଣ ଦେଇପାରୁଛେ ଆମେ? ଗୋଟେ ଗୋଟେ ପିଏଚସି ଗୋଟେ ଡକ୍ଟର ଗୋଟେ ଫାର୍ମାସିଷ୍ଟ ବି ଚାଲୁଛି। ଗୋଟେ ଗୋଟେ ପିଏଚସି ଅଛି, ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଚାଲୁଛି, ଡକ୍ଟର ଫାର୍ମାସିଷ୍ଟ ଆଟେଣ୍ଡାଣ୍ଟ ଚାଲୁଛି।
ଓକେ ଡକ୍ଟର ଚୌଧୁରୀ, ମୋତେ ଟିକେ ସହଯୋଗ କରନ୍ତୁ।
ଆପଣ ସେତିକି ସଫିସିଏଣ୍ଟ ମ୍ୟାନ ପାୱାର ଦେଇପାରିନାହାନ୍ତି।
ପ୍ରଦୀପ୍ତ ମଧ୍ୟ ଆମକୁ ଅପେକ୍ଷା କରି ରହିଛନ୍ତି ନୟାଗଡ଼ ହସ୍ପିଟାଲର କ'ଣ ବାସ୍ତବ ଚିତ୍ର, କାରଣ ବାଲେଶ୍ୱରର ବାସ୍ତବ ଚିତ୍ର ଆମେ ଦେଖି ସାରିଛେ, ନୟାଗଡ଼କୁ ମଧ୍ୟ ଯିବା।